ଯେତିକି ମିଳୁଛି ସେତିକି ଖାଇଦିଅ। ଥରେ ଏ ଉଆସ ବିକ୍ରି ହେଇଗଲା ପରେ ଏମିତିରେ ତ ତମେ ମାନେ ଯେ ରାସ୍ତାରେ ଛିଡ଼ା ହବ।
ଏ ଉଆସକୁ ମୁଁ କେବେ ବିକ୍ରି କରେଇ ଦେବିନି।
କାହାର ଔକାତ ନାହିଁ ଏ ଉଆସକୁ କିଣି ନବ।
ଏକ୍ସକ୍ୟୁଜ ମି, ମୁଁ ଶୁଣିଲି ଆପଣ ଏ ଉଆସ ବିକ୍ରି କରିବାକୁ ଚାହୁଁଛନ୍ତି।
ସିଏ ଗୋଟେ ଲଙ୍କା ଖାଇଲେ ଜଣକୁ ଖାଇବାକୁ ମିଳିବ, ଆଉ ସେ ଆଉ ଗୋଟେ ଖାଇଲେ ଆଉ ଜଣକୁ ଖାଇବାକୁ ମିଳିବ।
ହଁ ଆଜ୍ଞା, ବହୁତ ବଢ଼ିଆ ଶାସ୍ତି ବାଛିଛନ୍ତି। ମୁଁ ଏବେ ଯାଇକି ଲଙ୍କା ନେଇ ଆସୁଛି।
ତୋ ଦ୍ୱାରା ହବନି ଜ୍ୟୋତି। ଖୁବ୍ ଜଲ୍ଦି ଅଂଶ ତୋ ସତ ଜାଣିଯିବ।
ଏବେ ତମେ ଏଇସବୁ ଲଙ୍କା ଖାଇଲେ ପୁରା ପରିବାର ପେଟ ଭର୍ତ୍ତି କରି ଖାଇବେ।
ନାଇଁ, ପଛକୁ।
ଏବେ ଏଇ ମୋହ ଯୋଗୁଁ ଶାଶୁ ମାଙ୍କୁ ଆଉ ବେଶୀ ରାଗ ଲାଗିବନି। ଦେଖୁଛ ତ ତାଙ୍କ ଅବସ୍ଥା, ସମସ୍ତେ ଦେଖୁଛ ତ? ୟା ପରେ ସମସ୍ତେ ନିଜ ମୁହଁରେ ତାଲା ପକେଇକି ରଖିବ।
ସାବାସ୍, ସିଏ ଲଙ୍କା ଖାଇଲେ ବୋଲି ତମ ସମସ୍ତଙ୍କୁ ପୁରସ୍କାର ମିଳିବ। ନିଅ, ସିଏ ଲଙ୍କା ଖାଇଥିବାରୁ ସମସ୍ତଙ୍କୁ ଫ୍ରେଶ୍ ଖାଇବା ମିଳିବ। ହଁ।
ଥାଉ ମାନସୀ।
ମୁଁ ଏବେ ପାଣି ପିଇପାରିବି?
ପିଅ, ପାଣି ପିଇଦିଅ।
ଯେତିକି ମିଳୁଛି ସେତିକି ଖାଇଦିଅ। ଥରେ ଏ ଉଆସ ବିକ୍ରି ହେଇଗଲା ପରେ ଏମିତିରେ ତ ତମେମାନେ ଯେ ରାସ୍ତାରେ ଛିଡ଼ା ହବ।
ଏ ଉଆସକୁ ମୁଁ କେବେ ବିକ୍ରି କରେଇ ଦେବିନି।
ମା ଠାକୁରାଣୀ, ଖାଇବାରେ ଧ୍ୟାନ ଦିଅ, ମୁଣ୍ଡ ବେଶୀ ଖଟାଅନି। ହଁ।
କାହାର ଔକାତ ନାହିଁ ଏ ଉଆସକୁ କିଣି ନବ।
ଏକ୍ସକ୍ୟୁଜ ମି, ମୁଁ ଶୁଣିଲି ଆପଣ ଏ ଉଆସ ବିକ୍ରି କରିବାକୁ ଚାହୁଁଛନ୍ତି।
କିଏ ତମେ?
କଥା କ'ଣ କି, ନିଜ ମୁହଁରେ ନିଜର ପ୍ରଶଂସା କରିବା is not really my things. ଓଏ ମୁଣ୍ଡେ, ତୁ ତ ମୋତେ ପିଲାଙ୍କ ଭଳିଆ ଦେଖାଯାଉଛୁ। ହଁ, ମୋ ଓକାତ ତୁ ପରଖି ପାରିବୁନୁ ନାଇଁ। So let me introduce myself. ମୁଁ ମୁଁ ହଉଛି ଜଗଦୀଶ ସିଂ, ତମର ଏ ରାଜକୀୟ ଉଆସର ନୂଆ ମାଲିକ ହବାକୁ ଯାଉଛି ମୁଁ। କଣ ହେଲା, ଚମକି ପଡ଼ିଲ କାହିଁକି? ମୁଁ ଏ ଉଆସ କିଣିବା ପାଇଁ ଆସିଛି, କାହା ଇଜ୍ଜତ କିଣିବା ପାଇଁ ନୁହେଁ। ଆଉ ତମକୁ ଦେଖିଲେ ଲାଗୁଛି ତମ ଇଜ୍ଜତ ଏତେ ବେଶୀ ହେଇନଥିବ। Am I right?
ଆଚ୍ଛା, ତମେ ତ ପଞ୍ଜାବୀ ଭଳି ଦିଶୁଛ, ଏତେ ଭଲ ଓଡ଼ିଆ କହୁଛ କେମିତି? ହଁ।
ଓଏ କୋଡ଼େ, ନାଇସ୍ କ୍ୱେଶ୍ଚିନ୍। ମୁଁ ପଞ୍ଜାବୀ ହେଲେ ବି ଏ ଓଡ଼ିଶାରେ ବଡ଼ ହେଇଛି, ମାନେ ମୁଁ ଏ ଓଡ଼ିଶାର। ଏ କଥା କ'ଣ କି, ମୋ ମା ଓଡ଼ିଆ, ବାପା ପଞ୍ଜାବୀ। ଜଗଦୀଶ ସିଂ। ହଁ, ଛାଡ଼ ସେସବୁ କଥା, ଟପିକକୁ ଆସ। କାଲି ମୋ ମ୍ୟାନେଜର କଲ୍ କରିଥିଲା, ଆଉ ସେ କହିଲା ଗୋଟେ ଅଭଦ୍ର ଲୋକ ଫୋନ୍ ଉଠେଇଥିଲା। ମୋ ମ୍ୟାନେଜର ହାଲୋ କହୁ କହୁ ସେ ଫୋନ୍ କାଟିଦେଲା, ବାଏ କହିକି କାଟିଦେଲା ଫୋନ୍। ସେ ଲୋକଟା ଆଉ ତମେ ନୁହଁ ତ? ହଁ। May I?
O hello, wrong number.
ମୁଁ ଶୁଣିଥିଲି ଉଆସ ଭିତରଟା ବହୁତ ସୁନ୍ଦର, ଆଜି ଦେଖିବି ନେଲି।
କିଏ ଆପଣ ଆଉ ଇଏ କି ମଜା କରୁଛନ୍ତି?
ମୌକା ମିଳିବା ମାତ୍ରେ
ଚୌକା ମାରିବା ଆରମ୍ଭ କରିଦେଲେ। ସାନ ବାବୁ, ତମେ ପାରିବ ନା?
ଏମିତି କଥା କହୁଛ ତମେ? ମୁଁ କ'ଣ ତମକୁ ଗଧ ଭଳିଆ ଦେଖାଯାଉଛି? ନିଶ୍ଚୟ ପାରିବି ମୁଁ। ଛାଡ଼, ମୁଁ ଏ କାମ ତମକୁ କରିକି ହିଁ ଦେଖେଇବି। ଆଦୌ ଚିନ୍ତା କରନି।
ସାନ ବାବୁ, ଏତେ ବଡ଼ କାମ କରିବାକୁ ଯାଉଛ ତମେ, କେମିତି ଚିନ୍ତା କରିବିନି ଯେ? ଆଉ ତା ଛଡ଼ା ଆମ ପାଖରେ ଏଇଟା ଶେଷ ସୁଯୋଗ ଅଛି, ତମେ ବୁଝିପାରୁଛ ନା?
ତମେ ଚିନ୍ତା କରନି ଜ୍ୟୋତି, ମୁଁ କହିଲି ନା, ତମେ ନିଜକୁ ଶାନ୍ତ ରଖ, ସବୁକିଛି ଠିକ୍ ହେଇଯିବ।
ନିଅ, ଏବେ ୟାକୁ ଲଗେଇ ଦିଅ।
ଆରେ ବାह, ଏ ତ ମୁଁ ନିଜେ ନିଜକୁ ଚିହ୍ନି ପାରୁନି। ହଁ, ବାଲେ ବାଲେ।
ଅଭଦ୍ରାମି ଆପଣ କରୁଛନ୍ତି। କଣ୍ଟା ଭଳିଆ ଚୁଟି, ଜୋକର ଭଳିଆ ଲୁଗାପଟା, ଆଉ ପୁରା କାର୍ଟୁନ ଭଳିଆ କାଣ୍ଡ କାରନାମା।
ସରି।
ଇଏ ହେଉଛନ୍ତି ଏଇ ଉଆସର ମାଲିକ। ଆପଣ ତାଙ୍କ ସହିତ ଇଜ୍ଜତରେ କଥାବାର୍ତ୍ତା କରନ୍ତୁ।
ଓ ହୋ, ଇଏ ହଂସ ବାବୁ, ଇଏ?
ହଁ।
ଇଏ ଏତେ ବଡ଼ ଉଆସର ମାଲିକ? Hi, nice to meet you. Nice to meet you.
Same here.
ଏ କଥା କ'ଣ କି, ତମକୁ ଦେଖିଲେ ଲାଗୁନି ଯେ ତମେ କୋଉ ଜିନିଷର ମାଲିକ ହେଇଥିବ। It's just surprising. ଆଚ୍ଛା, ମୁଁ ଶୁଣିଥିଲି ତମେ ଉଆସକୁ ଚୋରାରେ ନେଇଥିଲ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ରେସ୍ପେକ୍ଟେଡ୍ ମ୍ୟାନ୍। ଅତି କମରେ ତମ ପାଖରେ ବୁଦ୍ଧି ତ ଅଛି ନା? ହେଲେ ମୁଁ ତମ ଭଳିଆ ଲୋକଙ୍କୁ ବହୁତ ଘୃଣା କରେ, ବହୁତ ଘୃଣା କରେ। I just don't like people like you. See? I mean, ତମ ଭଳିଆ ଲୋକଙ୍କୁ ନୁହେଁ, ତମେ ତମ କାମ କରିବାର ଢଙ୍ଗକୁ ମୁଁ ଘୃଣା କରେ। ହଉ, ଛାଡ଼ ଛାଡ଼ ଛାଡ଼, ସବୁ କଥା ଛାଡ଼। ମୋ ତରଫରୁ 5% ଏକ୍ସଟ୍ରା। ଡନ୍।
କ'ଣ ଜବରଦସ୍ତି? ହଁ, ଆରେ ତମ ପଇସା ଆମକୁ ଦରକାର ନାହିଁ।
ଇଏ ତମ କାମ ବାଲି, ଇଏ କାମବାଲି ତମର। Excuse me, you one Black coffee please. So ମୁଁ କହୁଥିଲି କି 5% extra. ଓହୋ, ସରି ସରି ସରି, ମୁଁ ଏଠୁ ଚାଲିଯିବି, କାହିଁକିନା ତମର ଏ ଉଆସ ବିକିବାର ନାହିଁ। Okay, cool.
ନାଇଁ ନାଇଁ, ରୁହନ୍ତୁ, ଆମେ ଉଆସ ବିକିବୁ। ହେଲେ ତା ଆଗରୁ ମୋର ତମକୁ କିଛି ପ୍ରଶ୍ନ ପଚାରିବାର ଅଛି।
Go on, ପଚାର, ଯାହା ପଚାରିବାର ଅଛି ମୋତେ ପଚାର।
ତମେ କେମିତି ଜାଣିଲ ଆମେ ଉଆସ ବିକିବାକୁ ଚାହୁଁଛୁ? ହଁ।
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ, ମୁଁ ଟିକେ ପଢ଼ାଶୁଣା କରିଛି। ମେବି ମୋତେ ଲାଗୁନି ଯେ ତମେ ପାଠଶାଠ ପଢ଼ିଛ ବୋଲି। ଲୋକଙ୍କ ପାଖରେ ଖାଲି ଟଙ୍କା ଥିବା ଯଥେଷ୍ଟ ନୁହେଁ, କିଣାକିଣି କରିବା ପାଇଁ ଖବରକୁ ଧରି ରଖିବା ବି ଜରୁରୀ। ମାର୍କେଟରେ ଖବର ବୁଲୁଛି, ଆଉ ମୁଁ ଖବର ପାଇଗଲି। That's why I am here. ବହୁତ ଜଲ୍ଦି ଏ ଉଆସ ମୋର ହବ।
ଦେଖ, ତମେ ଯଦି ଠକ ହେଇଥିବ ତାହେଲେ ପୁରା ଫସିଯିବ।
ତମେ ମୋ ଉପରେ ଭରସା କରିପାର। ମୁଁ ଫ୍ରଡ୍ ନୁହେଁ, ଇନଫ୍ୟାକ୍ଟ ଛୋଟ ବି ନୁହେଁ। ବହୁତ ବଡ଼ ଧନ୍ଦା ମୋର, ବହୁତ ବଡ଼।
ବଡ଼ ବିଜନେସମ୍ୟାନ୍, ବଡ଼ ଧନ୍ଦା କରୁଛ। ଏତେ ବଡ଼ ବିଜନେସମ୍ୟାନ୍ ଯଦି, ତମ ବିଷୟରେ କିଛି ନା କିଛି ଇନଫର୍ମେସନ୍ ଇଣ୍ଟରନେଟ୍ରେ ତ ଥିବ।